ଭାରତୀୟ ଜନତା ପାର୍ଟି କଳାହାଣ୍ଡି ଜିଲ୍ଲା ତରଫରୁ ଆଜି ଭାରତୀୟ ଜନତା ପାର୍ଟି ଆଜି ବନ୍ଦ ଡାକରା ଦେଇଛି। ନବୀନ ସରକାରର ଗରିବ ମାରଣ ନୀତି, କୃଷକ ମାରଣ ନୀତି ବିରୁଦ୍ଧରେ ଏହି ବନ୍ଦ ଡାକରା। ଆପଣମାନେ ଜାଣିଛନ୍ତି ଯେ ଭାରତୀୟ ଜନତା ପାର୍ଟି ଚାଷୀଙ୍କର ଧାନ କଟନୀ ଛଟନୀ, କପାର ଅଭାବୀ ବିକ୍ରି, ମଦ ଭାଟି, ମଦ କୁଠି ଏବଂ ବିଦ୍ୟୁତର ଅହେତୁକ ବିଦ୍ୟୁତ ଦର ବୃଦ୍ଧି ପ୍ରତିବାଦରେ କଲେକ୍ଟରଙ୍କ କାର୍ଯ୍ୟାଳୟ ସମ୍ମୁଖରେ 7 ଦିନ ଧରିକରି ଦିନ ରାତି ଗଣଧାରଣା ଦେଇଥିଲା। ପ୍ରଶାସନର କୌଣସି କର୍ଣ୍ଣପାତ ହେଲାନି। ଆଗରୁ ଆମେ ପଞ୍ଚାୟତ ଘେରାଉ କଲୁ, RI office ଘେରାଉ କଲୁ, ବ୍ଲକ ଘେରାଉ କଲୁ। ତାପରେ 7 ଦିନ ଗଣଧାରଣା କଲା ପରେ ମଧ୍ୟ ଦିନ ରାତ୍ରି ପ୍ରଶାସନର କୁମ୍ଭକର୍ଣ୍ଣ ନିଦ ଭାଙ୍ଗିଲା ନାହିଁ। ସେଥିଲାଗି ଭାରତୀୟ ଜନତା ପାର୍ଟି ବାଧ୍ୟ ହୋଇ କଳାହାଣ୍ଡି ବନ୍ଦ ଡାକରା ଦେଲା ଏବଂ ଏହି ବନ୍ଦ ଡାକରା ଚାଷୀର ଧାନ କଟନୀ ଛଟନୀ, କପାର ଅଭାବୀ ବିକ୍ରି, ଇଲେକ୍ଟ୍ରିର ଅହେତୁକ ବିଦ୍ୟୁତ ବୃଦ୍ଧି ଦର ବୃଦ୍ଧି ଏବଂ ତତ୍ସହିତ ଆପଣଙ୍କର ମଦ ଭାଟି, ମଦ କୋଠି ବନ୍ଦ ପ୍ରତିବାଦରେ ଭାରତୀୟ ଜନତା ପାର୍ଟି ଆଜି ବନ୍ଦ ଡାକରା ଦେଇଛି। ଆପଣ ଜାଣିଥିବେ, କଳାହାଣ୍ଡି ଗୋଟେ କୃଷି ଧାନ ପ୍ରଡକ୍ସନରେ ନମ୍ବର 2ରେ ରାଜ୍ୟରେ ଥିବା ଜିଲ୍ଲା। କଳାହାଣ୍ଡି ଜିଲ୍ଲାରେ ବର୍ଷକୁ ଦୁଇ ଫସଲିରେ ଆପଣଙ୍କର 150 କୋଟି କୁଇଣ୍ଟାଲ ଧାନ ବିକ୍ରି ହୁଏ। ଯଦି ଧାନର କଟନୀ ଚଟନି 5 କେଜି, 7 କେଜି, 10 କେଜି, 12 କେଜି ହୁଏ, କେତେ ହେବ? କଳାହାଣ୍ଡି ଜିଲ୍ଲାରେ ପ୍ରତିବର୍ଷ 150 କୋଟି ଟଙ୍କାର ଧାନ ଦୁର୍ନୀତି ହେଉଛି। ମିଲର୍ସ ଆଉ ନବୀନ ସରକାରର ମଧୁଚନ୍ଦ୍ରିକାରେ ଚାଷୀକୁ ଶୋଷଣ କରାଯାଉଛି। ତାର ନିର୍ବାଚନୀ ପାଣ୍ଠି ପାଇଁ ଏହି ପ୍ରକାର ସେମାନେ ଚଲେଇଛନ୍ତି। କୃଷକ ବାରମ୍ବାର ପ୍ରତିବାଦ କରିବା ସତ୍ତ୍ୱେ ମଧ୍ୟ ସେମାନଙ୍କର କୁମ୍ଭକର୍ଣ୍ଣ ନିଦା ଭାଙ୍ଗୁନି। ସେଥିଲାଗି ଭାରତୀୟ ଜନତା ପାର୍ଟି ଆଜି ରାଜରାସ୍ତାକୁ ଓହ୍ଲେଇଛି ଏବଂ କଳାହାଣ୍ଡି ଜିଲ୍ଲାବାସୀଙ୍କର ଆକୁଣ୍ଠ ସମର୍ଥନ, ସେଥିପାଇଁ ଆପଣମାନଙ୍କର ଜରିଆରେ ମୁଁ କଳାହାଣ୍ଡି ଜିଲ୍ଲାବାସୀଙ୍କୁ ଧନ୍ୟବାଦ ଦେଉଛି।
ଦେଖାଯାଉଛି ଯେ ଚାଉଳ ଯୋଉ ମିଲରୁ ବାହାରୁଛି, ତାକୁ କଳା ବଜାର ସାର୍ ହଉ ବା ଯାହା ସୂଚନା ମିଳୁଛି, ତାପରେ କଣ କହିବେ?
ନିଶ୍ଚିତ ରୂପରେ ଚାଉଳର ରିସାଇକ୍ଲିଂ ହେଉଛି ମିଲର ସାଙ୍ଗରେ ନବୀନ ସରକାରର ମଧୁଚନ୍ଦ୍ରିକା। ସେ କାରଣରୁ ଆଜି ଚାଷୀ ହଇରାଣ ହେଉଛି, ଧାନର ଅଭାବୀ ବିକ୍ରି ଦେଖାଯାଉଛି। କୃଷକକୁ ଶୋଷଣ କରୁଥିବା ସରକାର ହେଉଛି ନବୀନ ସରକାର। ମିଥ୍ୟା ପ୍ରଚାର ସର୍ବସ୍ୱ ସରକାର ହେଲା ନବୀନ ସରକାର। ଦୁର୍ନୀତି ଭ୍ରଷ୍ଟାଚାରରେ ବୁଡ଼ିକରି ରହିଥିବା ସରକାର ହେଲା ନବୀନ ସରକାର।
ହଁ, ଭବେନ୍ଦ୍ର ପଣ୍ଡା, ଭାରତୀୟ ଜନତା ପାର୍ଟି ରାଜ୍ୟର କାର୍ଯ୍ୟକାରୀ ସଦସ୍ୟ। ଆଜି ଭାରତୀୟ ଜନତା ପାର୍ଟି କଳାହାଣ୍ଡି ଜିଲ୍ଲା କମିଟିରୁ କଳାହାଣ୍ଡି ବନ୍ଦର ଡାକରା ଦିଆଯାଇଛି। ଆଉ ଦୀର୍ଘ ଦୀର୍ଘ ବର୍ଷ ହେଲା ଚାଷୀମାନଙ୍କର ଯେନ୍ ଅଭାବୀ ଧାନ ବିକ୍ରି ହେଉଛି, କେନ୍ଦ୍ର ସରକାର, ମୋଦି ସରକାର ଧାନ କୁଇଣ୍ଟାଲ ପ୍ରତି ଯେନ୍ 2183 ଟଙ୍କା ଧାର୍ଯ୍ୟ କରିଛନ୍, ଚାଷୀକୁ ଏଇଭଳିଆ ପରିସ୍ଥିତିରେ ପକାଇ ଦେଉଛନ୍ ଏଇ ଶାସକ ଦଳ, ଯାହାର ଫଳରେ 400 500 ଟଙ୍କା କମ୍ରେ ତା ଧାନକେ ବିକ୍ରି କରିବା ବାଧ୍ୟ ହେଉଛି। ଅପରପକ୍ଷେ 5 କିଲୋରୁ 10 କିଲୋ ପର୍ଯ୍ୟନ୍ତ କୁଇଣ୍ଟାଲ ପ୍ରତି କଟନୀ ଛଟନୀ ହେଉଛି ଏବଂ କପାର ମଧ୍ୟ ଅଭାବୀ ଧାନ ବିକ୍ରି ହେଉଛି। ଆପଣ ଆଶ୍ଚର୍ଯ୍ୟ ହେବେ, ବର୍ତ୍ତମାନ ପର୍ଯ୍ୟନ୍ତ 60% ଚାଷୀଙ୍କୁ ଟୋକନ ବ୍ୟବସ୍ଥା ବର୍ତ୍ତମାନ ନାଇଁ ଦେବାର, ମଣ୍ଡିରେ ସେଡ୍ର ବ୍ୟବସ୍ଥା ନାଇଁ ନା, ମଣ୍ଡିରେ ପାଣିର ବ୍ୟବସ୍ଥା ନାଇଁ ନା, ମଣ୍ଡିରେ ଶୌଚାଳୟ ବ୍ୟବସ୍ଥା ନାଇଁ ନା, ଚାଷୀକୁ ଅଖା ନାଇଁ ଦିଆଯିବାର, ଚାଷୀକୁ ସୁତୁଲି ଦିଆଯିବାର। ଏଇଭଳି ଭାବରେ ବର୍ଷ ବର୍ଷ ଧରି ଚାଷୀକୁ ଯେନ୍ ଆକ୍ରମଣ ଚାଲିଛି, ଚାଷୀ ଉପରେ ଅତ୍ୟାଚାର ଚାଲିଛି ଏବଂ ତ ସଙ୍ଗେ ସଙ୍ଗେ ଟାଟା କମ୍ପାନୀ ଯେନ୍ ଭଳି ଭାବରେ ବିଦ୍ୟୁତ ଉପଭୋକ୍ତାମାନଙ୍କୁ ଟର୍ଚର କରୁଛେ, ଅଧିକ ବିଲ୍ ପ୍ରଡ୍ୟୁସ୍ କରି କରି, ତାର ବିରୁଦ୍ଧରେ ଆଜି ଗାଁ ଗାଁରେ ଯେଉଁ ଭଳି ଭାବରେ ବେଆଇନ ଭାବରେ ମଦ ବିକ୍ରି ହେଉଛି, ତାର ବିରୁଦ୍ଧରେ ଏଇଭଳିଆ ଅନେକ ସମସ୍ୟାର ପ୍ରତିବାଦରେ ତାର ସମାଧାନ ପାଇଁ ଆମେ ଅନେକ ପ୍ରଶାସନ କଳକୁ ଆମେ ଆହ୍ୱାନ କଲୁ, ବର୍ତ୍ତମାନ ପର୍ଯ୍ୟନ୍ତ କର୍ଣ୍ଣପାତ କଲେ ନାହିଁ। ଶେଷରେ ଭାରତୀୟ ଜନତା ପାର୍ଟି କଳାହାଣ୍ଡି ବନ୍ଦ ଡାକରା ଦେବା ପାଇଁ ବାଧ୍ୟ ହେଇଛି। ମୋର ବିଶ୍ୱାସ, ଯଦି ମୁଁ ଆହ୍ୱାନ କରୁଛେ ଏଇ ଜାଗାରୁ ସରକାରୀ ବିଜୁ ଜନତା ସରକାରକୁ, ଯଦି ତୁମେ ଯୁଦ୍ଧକାଳୀନ ଭିତରେ ଏଇସବୁ ସମସ୍ୟାର ସମାଧାନ ନାଇଁ କର, ତାହେଲେ ଭୟାବହ ଆନ୍ଦୋଳନ ହେବ। ଜନସାଧାରଣ ଭାରତୀୟ ଜନତା ପାର୍ଟି ସାଙ୍ଗରେ ଯେତେବେଳେ ରାଜରାସ୍ତାକୁ ଓହ୍ଲେଇବେ, ସେହି ସମୟରେ ଯେଉଁ ଭଳିଆ ଭାବରେ ଲ ଆଣ୍ଡ ଅର୍ଡର ସିଚୁଏସନ ସୃଷ୍ଟି ହେବ, ତୁମେ ସରକାର ବାଧ୍ୟ ହେବ। ତେଣୁକରି ଆହ୍ୱାନ କରାଯାଉଛି, ଯୁଦ୍ଧ ଆଉ କଳାହାଣ୍ଡି ଜନସାଧାରଣଙ୍କୁ ଅତ୍ୟାଚାର କରିବାଟା ଏଇଟା ଯେଉଁ ପ୍ରକ୍ରିୟାକୁ ବନ୍ଦ କର ଆଉ ଅତ୍ୟାଚାର କର ନାହିଁ, ଏଇ ଆହ୍ୱାନ ଆମେ ଦେଉଛୁ ଏବଂ କଳାହାଣ୍ଡି ବନ୍ଦକୁ ଯେଉଁମାନେ ସମର୍ଥନ କରିଛନ୍ତି ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ସବୁବେଳେ କଳାହାଣ୍ଡି ଜନସାଧାରଣଙ୍କର ମୌଳିକ ଅଧିକାର ପାଇଁ ଲଢ଼େଇ କରି ଆସୁଛେ। ଆଜି ଏ ଲଢ଼େଇ ଯୁବକମାନଙ୍କ ପାଇଁ, ଏ ଲଢ଼େଇ ଆଜି ମହିଳାମାନଙ୍କ ପାଇଁ।
ଏ ଲଢ଼େଇ ଚାଷୀମାନଙ୍କ ପାଇଁ। ଆଜି 25 ବର୍ଷ ନବୀନ ସରକାରରେ ଆଜି ଘରେ ଘରେ ମଦର ବନ୍ୟା। ଏଟା ମଦ ଓଡ଼ିଶା ହେବାକେ ଯାଉଛେ, ନବୀନ ଓଡ଼ିଶା ହେବାକେ ନାଇଁ ଯିବାର। ଆଉ ଯେନ୍ ପ୍ରକାର ଭାବରେ କଳା ବଜାରୀ ଭବାନୀପାଟଣା ବଜାରରେ, କଳାହାଣ୍ଡି ବଜାରରେ ପିଆଜ କିଲୋ 80 ଟଙ୍କା, ଟମାଟୋ କିଲୋ 40 ଟଙ୍କା। ଆଜି ଶୀତଳ ଭଣ୍ଡାର ଅଭାବ। 25 ବର୍ଷ ଭିତରେ 25ଟା ଜଳସେଚନ ହେଇପାରିଲା କଳାହାଣ୍ଡିରେ। ଏହା ଦୁର୍ଭାଗ୍ୟର କଥା। କାଣା ଅଛି? ଆଉ ଚାଷୀ ଆପଣ ଜାଣିଥିବେ, ରିସେଣ୍ଟଲି ଏବେ ଜାଣିଥିବେ, ମେଦିନୀପୁର ମଣ୍ଡିରେ 100 ବସ୍ତା ଚାଷୀର ମାନେ ଧାନ ବସ୍ତା ଚୋରି ହେଇଛେ। କି ପ୍ରକାର ଅବ୍ୟବସ୍ଥା! ଆଜି ନବୀନ ପଟ୍ଟନାୟକ ପୁରା ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଛନ୍। ଆରୁ ଏ ଧାରଣା ବିଶେଷ କରି ଚାଷୀମାନଙ୍କ ଲାଗି ଏବଂ କପାର ଅଭାବ ବିକ୍ରି ଲାଗି ଆମେ ଏ ଧାରଣା କରାଇଛେ। ଯଦି ରାଜ୍ୟ ସରକାର ଇତାର ଉପରେ ଦୃଷ୍ଟି ନ ଦେବେ, ଆଗାମୀ ଦିନରେ ବିଧାନସଭା ମଧ୍ୟ ଘେରାଉ କରିବାକୁ ଆମେ ପଛେଇବେ ନାହିଁ।
ଯାହା ବି ରେଟ୍ ବଢୁଛି, ତାର ଷ୍ଟ୍ରାଇକ୍ ନେଇକିନା ବଢିଛି।
ଦେଖନ୍ତୁ, ଷ୍ଟ୍ରାଇକ୍କୁ ନେଇକି ଯେଉଁ ବଜି ପଡ଼ିଛି, ସେଟା ପୁରା ସମ୍ପୂର୍ଣ୍ଣ ଭାବରେ ସେଟା ଆମେ ଖଣ୍ଡନ କରୁଛୁ। ଆକ୍ଚୁଆଲି ଏଠି କଳା ବଜାର ବେଶୀ, ଦଲାଲ ବେଶୀ। ଏଠି ନବୀନ ସରକାରଙ୍କ ଦଲାଲ ବେଶୀ। ଦଲାଲ ମାନେ ଯେଉଁ ପ୍ରକାର ଭାବରେ ଯେଉଁଟାକି ଟିକେ ଷ୍ଟକ୍ରେ ରହୁଛନ୍ତି ଓ ମାର୍କେଟରେ ଯେଉଁ କଳା ବଜାରରେ ବିକ୍ରି କରୁଛନ୍ତି, ତାର ପ୍ରତିବାଦରେ ମଧ୍ୟ ଆଜି ଷ୍ଟ୍ରାଇକ୍ କରାଯାଇଛି ଏବଂ ଆଗାମୀ ଦିନରେ 2024ରେ ଏଟାର ଜବାବ ନିଶ୍ଚିତ ଭାବରେ କଳାହାଣ୍ଡିବାସୀ ଦେବେ।
ଲକ୍ଷ୍ମୀ ଇନଫୋଟେକ୍ ଆପଣମାନଙ୍କ ପାଇଁ ଆଣିଛି ଘରେ ବ୍ୟବହାର କରିବା ପାଇଁ ଇଲେକ୍ଟ୍ରୋନିକ୍ସ ଉପକରଣ। ପରିବାର ସହ ଆସନ୍ତୁ ଏବଂ ଉଚିତ ମୂଲ୍ୟ ଦେଇ ନିଜ ପରିବାର ପାଇଁ ନେଇଯାଆନ୍ତୁ ମୋବାଇଲ, ଟିଭି, ଫ୍ରିଜ୍, କୁଲର ଏପରି ଅନେକ ଜିନିଷ। ଫାଇନାନ୍ସର ସୁବିଧା ମଧ୍ୟ ରହିଛି। ଆଜି ହିଁ ଯୋଗାଯୋଗ କରନ୍ତୁ ମାଉସୀମା ମନ୍ଦିର ପାଖ ଓ ଇରିଗେସନ୍ କଲୋନୀ ଛକ, ଭବାନୀପାଟଣା, ଜିଲ୍ଲା କଳାହାଣ୍ଡି, ଓଡ଼ିଶା 766001। Phone number 9938276627।